ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ସକ୍ସେସ୍ ହେଇପାରିବେ। ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ଆମେ କେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛେ। ଯଦି ଆପଣଙ୍କ ବାଡ଼ିରେ କଦଳୀ ଗଛ ଅଛି, ତାହେଲେ ଆପଣ ସାବଧାନ ହୁଅନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। କଦଳୀ ଗଛ ଏମିତି ଗୋଟେ ଗଛ, ସମସ୍ତେ ଜାଣନ୍ତି ଆମ ଓଡ଼ିଆ ହିନ୍ଦୁ ଧର୍ମରେ କଦଳୀ ଗଛକୁ ଭଗବାନ ଭଳି ଆମେ ମାନୁ ଏବଂ ତା ସହିତ କଦଳୀ ଗଛ ଶୁଭର ପ୍ରତୀକ। ଯଦି କଦଳୀ ଗଛ ଆପଣ ଠିକ୍ ଜାଗାରେ ଲଗେଇ ନାହାନ୍ତି କି ଠିକ୍ ଦିଗ ଅନୁସାରେ ଲଗେଇ ନାହାନ୍ତି, ତାହେଲେ ଆପଣଙ୍କୁ ବର୍ବାଦ ହେବାର କୌଣସି ଲୋକ ରଖିପାରିବେ ନାହିଁ। କଦଳୀ ଗଛକୁ ମନେ ରଖନ୍ତୁ, ସବୁବେଳେ ଯେତେବେଳେ ଲଗେଇବେ ଘରର ଉତ୍ତର ଦିଗକୁ ଲଗେଇବେ ଏବଂ ଏହାଦ୍ୱାରା କଦଳୀ ଗଛ ଯେତେବେଳେ ଲଗେଇବେ ତାର ସମୟ ଅନୁସାରେ ଲଗେଇବେ। ଏବଂ କଦଳୀ ଗଛ ଯେଉଁମାନେ ବାହା ହେଇନାହାନ୍ତି, ଅବଢ଼ା ଲୋକ, ସେମାନେ କଦଳୀ ଗଛ ନ ଲଗେଇବା ଦରକାର। ଏବଂ ଘରର ଯିଏ ମେନ୍ ଲୋକ, ଯିଏ ବୟସ୍କ ଲୋକ, ସେଇମାନେ ହିଁ କଦଳୀ ଗଛ ଲଗେଇବା ଦରକାର। ଏବଂ କଦଳୀ ଗଛକୁ ଭୁଲରେ ବି କେବେ ବି ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି କିମ୍ବା ଯଦି ଧନ ସମସ୍ୟା ଆପଣଙ୍କର ଦେଖାଯାଉଥାଏ, ଭୁଲରେ ବି କେବେ ବି ଆପଣ କଦଳୀ ଗଛକୁ କାଟିବେ ନାହିଁ। ଯଦି ଆପଣ କଦଳୀ ଗଛକୁ କାଟିବେ, ଏହାଦ୍ୱାରା ବୃହସ୍ପତି ଗ୍ରହ ଆପଣଙ୍କର ଖରାପ ପଡ଼ିବ, ତା ସହିତ ମ୍ୟାରେଜ୍ ଆପଣ ଜୀବନ ସାରା କେବେ ବି ହେଇପାରିବେ ନାହିଁ। ଆଉ ବେଶୀ କରି ଝିଅ ପିଲାମାନଙ୍କ ପାଇଁ କହୁଛି, ଆପଣ ବି ଭୁଲରେ କେବେ ବି କଦଳୀ ଗଛ କାଟିବେ ନାହିଁ। ଯଦି କଦଳୀ ଗଛ କାଟିବେ, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ କେବେ ବି ଆପଣଙ୍କର ହାତରେ ମେହେନ୍ଦି ଲାଗିବନି କି କେବେ ବି ଆପଣ ବାହାଘର ହେଇପାରିବେ ନାହିଁ। ଏବଂ ଚେଷ୍ଟା କରିବେ କଦଳୀ ଗଛଠୁ ଟିକେ ଘରୁ ଯେମିତି ଦୂରେ ରହିବ, ଯେଉଁଦ୍ୱାରା କି ଆପଣଙ୍କ କଦଳୀ ଗଛ ସାଇଡ଼୍ ଦେଖୁଥିବେ ବହୁତ ଜିନିଷ ରୁହନ୍ତି, ଯେଉଁଟାକି ଖରାପ ଏନର୍ଜି ଜିନିଷ ମଧ୍ୟ ରୁହନ୍ତି କଦଳୀ ଗଛ ପାଖାପାଖି। ତ ଚେଷ୍ଟା କରିବେ ଘରଠୁ ଦୂରରେ ଟିକେ କଦଳୀ ଗଛ ଲଗାଇବା ପାଇଁ। ଏବଂ କଦଳୀ ଗଛକୁ ଆପଣ ଯଦି ପାରିବେ ପ୍ରତ୍ୟେକ ଦିନ ପାଣି ଦେଇପାରିବେ। ଏବଂ ଯଦି ଝିଅ ପିଲାମାନଙ୍କର ଯେହେତୁ ବୃହସ୍ପତି ଗ୍ରହ ଯଦି ଖରାପ ପଡ଼େ, ସେମାନଙ୍କର ବାହାଘର ଲେଟ୍ ହୁଏ, ସେଥିପାଇଁ ସେମାନେ ଧ୍ୟାନ ଦେବା ଦରକାର। ସେମାନେ ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳେ ପାଣି ଦେଲେ ସେମାନଙ୍କର ଶୀଘ୍ର ବିବାହ ହେଇଯିବ। ଏବଂ ପୁରୁଷମାନେ ମଧ୍ୟ ତାଙ୍କର ଯଦି ଯେଉଁ ଧନୁରାଶିର ବ୍ୟକ୍ତିମାନେ ଯଦି ବୃହସ୍ପତି ଗ୍ରହ ଆପଣଙ୍କର ଖରାପ ଥାଏ, ତାହେଲେ ଆପଣ ପ୍ରତ୍ୟେକ ଗୁରୁବାର କଦଳୀ ଗଛ ମୂଳରେ ପାଣି ଦେବେ। ଏବଂ ଭୁଲରେ ବି କେବେ ବି ଅନନେସେସରି ଆପଣ କଦଳୀ ଗଛକୁ ହାଣିବେ ନାହିଁ କି କଦଳୀ ଗଛକୁ ପାଦରେ ଛୁଇଁବେ ନାହିଁ କିମ୍ବା ତାର ପତ୍ରକୁ ଅନନେସେସରି ଛିଡ଼େଇବେ ନାହିଁ। ଯଦି ଏହା କରିବେ, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କୁ ଧନର ଅଭାବ ଦେଖାଯିବ, ଘର ଅଶାନ୍ତି ଦେଖାଯିବ, ତା ସହିତ କେବେ ବି ଧନ ଆପଣଙ୍କ ପାଖକୁ ରହିବନି ଏବଂ ମ୍ୟାରେଜ୍ ମଧ୍ୟ ଆପଣଙ୍କର କେବେ ବି ହେଇପାରିବ ନାହିଁ। ଚେଷ୍ଟା କରନ୍ତୁ ଘରରେ କଦଳୀ ଗଛ ବାଡ଼ିରେ ଯେଉଁ ଲଗେଇଛନ୍ତି, ଘରର ଉତ୍ତର କୋଣ କିମ୍ବା ଐଶାନ୍ୟ କୋଣରେ ଲଗେଇବେ, ଯେଉଁଦ୍ୱାରା କି ଧନ ଆପଣଙ୍କ ପାଖକୁ ଆସିବ ଏବଂ ଶୁଭ ରହିବ। ଏବଂ ଘରର ମୁଖ୍ୟ ଦ୍ୱାର ଯଦି ରଖୁଛନ୍ତି କଦଳୀ ଗଛ, ଆହୁରି ମଧ୍ୟ ଶୁଭ। ଏବଂ ଚେଷ୍ଟା କରିବେ କଦଳୀ ଗଛର ଯେମିତି ପାଦ ଆପଣଙ୍କର ନ ଲାଗେ କିମ୍ବା କୌଣସି ଜିନିଷ ଅନନେସେସରି କଦଳୀ ଗଛକୁ ନ କାଟନ୍ତି, ଯେଉଁଦ୍ୱାରା କି ଆପଣଙ୍କର ବର୍ବାଦୀ ଷ୍ଟାର୍ଟ ହେଇଯିବ। ଏବଂ ଯଦି ଏଭଳିଆ କରୁଥିବେ, ତା ଲାଇଫ୍ ହୋଲ୍ ଲାଇଫ୍ ଆପଣ ଭିକାରୀ ହେଇ ରହିବେ, କେବେ ବି ଆପଣଙ୍କ ପାଖକୁ ଟଙ୍କା ଆସିବନି, ଅନନେସେସରି ଟଙ୍କା ଖର୍ଚ୍ଚ ହେଇଯିବ। ଏବଂ ସବୁବେଳେ ମନେ ରଖନ୍ତୁ, କଦଳୀ ଗଛକୁ ପୂଜା କରନ୍ତୁ, ସମ୍ମାନିତ ଦିଅନ୍ତୁ, ତା ସହିତ କଦଳୀ ଗଛକୁ ସେବା କରନ୍ତୁ, ଯେଉଁଦ୍ୱାରା କି ଲାଇଫ୍ ଟାଇମ୍ ଆପଣଙ୍କୁ ଧନର ଅଭାବ ଦେଖାଯିବ ନାହିଁ। ନିଶ୍ଚିତ କଦଳୀ ଗଛ ଆପଣମାନଙ୍କୁ ଉନ୍ନତିର ମାର୍ଗ ଦେଖାଇବ ଏବଂ ଧନର ମାର୍ଗ ଦେଖାଇବ। ଚେଷ୍ଟା କରନ୍ତୁ ଏସବୁ ଜିନିଷ ପାଳନ କରିବା ପାଇଁ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମ ସବୁବେଳେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯେଉଁଦ୍ୱାରା କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ସବୁବେଳେ ଟପିକ୍ ନେଇକି ଆମେ ଆସିବୁ। ଏବଂ ଯଦି ଆପଣ କେଉଁ ଟପିକ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ନିଶ୍ଚିତ ଚେଷ୍ଟା କରିବୁ ଆମେ ସେଇ ଟପିକ୍ରେ ଭିଡ଼ିଓ ବନାଇବା ପାଇଁ। ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ ଆମକୁ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖାଇବା ପାଇଁ। ଏବଂ ସବାଶେଷରେ ଏତିକି କହିବି, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ କଦଳୀ ଗଛକୁ ଟିକେ ସମ୍ମାନ କରନ୍ତୁ। ଧନ୍ୟବାଦ।